ନବ ଦାସ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଘଟଣାରେ ଆବେଦନକାରୀ ପିନାକ ପାଣି ମହାନ୍ତି ସିବିଆଇ ତଦନ୍ତ ଦାବି କରିଥିଲେ। ଆଜି ଏହାର ଶୁଣାଣି ବେଳେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ହତ୍ୟାକୁ 2 ବର୍ଷ ବିତିଯାଇଥିଲେ ବି ଉନ୍ମୋଚନ ହୋଇପାରିନି ରହସ୍ୟ। 2023 ଜାନୁଆରୀରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟିଥିଲା। ଶୁଣାଣି ବେଳେ ହାଇକୋର୍ଟ ଲିଖିତ ଭାବରେ ଏହି ରିପୋର୍ଟ ମାଗିଛନ୍ତି। କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ ଆବେଦନକାରୀ ଜଣକ ଏବଂ ଏ ମାମଲାରେ ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ସଂସ୍ଥାଙ୍କୁ ହାଇକୋର୍ଟ ମାଗିଛନ୍ତି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଏ ପୁରା ହତ୍ୟାକାଣ୍ଡକୁ 2 ବର୍ଷ ବିତି ସାରିଲାଣି। 2023 ଜାନୁଆରୀ 29ରେ ପୁରା ହତ୍ୟାକାଣ୍ଡ ଘଟିଥିଲା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ୟା ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି। ଏ 2 ବର୍ଷ ବିତି ସାରିଲା ପରେ ଏବେ ବି ହତ୍ୟାକାଣ୍ଡର ରହସ୍ୟ ଅଧିକ ରହସ୍ୟ ଘେରକୁ ଚାଲିଯାଇଛି ଏବଂ ସିବିଆଇ ତଦନ୍ତ ଦାବିରେ ଆବେଦନ କରିଥିଲେ ହାଇକୋର୍ଟରେ ଆବେଦନକାରୀ ଜଣକ ଏବଂ ହାଇକୋର୍ଟ ଏ ଆବେଦନ ଉପରେ କ୍ରାଇମବ୍ରାଞ୍ଚକୁ ବା ତଦନ୍ତକାରୀ ସଂସ୍ଥାକୁ, ଯିଏ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାର ତଦନ୍ତ ଭାର ନେଇଥିଲା, କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆବେଦନକାରୀ ଜଣକ ଦାବି କରିଥିଲେ ଏବଂ ନବ ଦାସଙ୍କ ପରିବାର ପକ୍ଷରୁ ମଧ୍ୟ ଏହା କୁହାଯାଇଛି ଯେ ଲିଖିତ ଭାବରେ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିବେ, ଯାହା ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଏବେ ଦେଖିବାର କଥା ଯେ କ୍ରାଇମବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ କ'ଣ ଦେଉଛି, କାହିଁକିନା ବର୍ତ୍ତମାନ ବିଚାର ପ୍ରକ୍ରିୟା ଚାଲିଛି। ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରି ସାରିଛି। ଏ ପୁରା ଘଟଣାର ତଦନ୍ତ କରି ଏବଂ ବିଚାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ଟ୍ରାଏଲ ଜାରି ରହିଛି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଏ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ, ଯେଉଁ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ କରୁଥିଲା, ଯାହାର ତଦନ୍ତକୁ ନେଇ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି ଯେତେବେଳେ 2 ବର୍ଷ ବିତି ସାରିଛି ଏ ହତ୍ୟାକାଣ୍ଡକୁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସୌମ୍ୟରଞ୍ଜନ।